ଦେଖନ୍ତୁ, ସାହି ସାହି ବୁଲିଲା ବେଳକୁ ମୁଖ୍ୟ ମୁଦ୍ଦା ଲୋକମାନେ ନିଜ ତରଫରୁ କହୁଛନ୍ତି ଯେ ରାସ୍ତାଘାଟର ସମସ୍ୟା। ତେଣୁ ସେମାନେ କହୁଛନ୍ତି ଯେ ଆପଣ ଯେତେବେଳେ ମାନେ ଯେହେତୁ ଆପଣ ଆସିଲେଣି, ତେଣୁ ମୋର ଯାହା ଲକ୍ଷ୍ୟ ଅଛି ଯେ ଦିନବେଳା ତଳକୁ ଆମେ ଦେଖିବା, ପରିମଳ କଥା ଦେଖିବା, ଆଉ ରାତିବେଳା ଉପରକୁ ଅନେଇ ଦେଖିବା ଯେ ଉପରେ ହେଉଛି ଲାଇଟ୍ର ବ୍ୟବସ୍ଥା ଠିକ୍ ଅଛି ନା ନାହିଁ, ସବୁର ବ୍ୟବସ୍ଥା। ତେଣୁ ଅବିକା ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ସବୁ ଜାଗାରେ ଗୋଟିଏ ସମସ୍ୟା ହେଉଛି ଦେଖାଯାଉଛି, ଯେଉଁ ଜାଇକାର ପ୍ରକଳ୍ପର ଯେଉଁ କଥାଟା ଅଛି, ଲୋକମାନେ ହଇରାଣ ହେଉଛନ୍ତି। ମଶାର ସଂଖ୍ୟା ମଧ୍ୟ ବଢ଼ିଯାଇଛି, କାରଣ ବର୍ଷା ଦିନ ପରେ ଶୀତ, ତାପରେ ଯେଉଁ ଖରା ଆସେ, ସେତେବେଳକୁ ମଶାର ସଂଖ୍ୟା ମଧ୍ୟ ବହୁତ ଅଧିକା ଅଛି। ତେଣୁ ଏଇ ସମସ୍ୟା ଭିତରେ ଲୋକମାନେ ଜୁଝୁଛନ୍ତି। ଏବଂ ଏବେକା ସମୟରେ ଯେଉଁ ଖରାଦିନ ଆସିଗଲା, ଲୋକମାନଙ୍କ ଭିତରେ ଯେଉଁ ପାଣି, ପିଇବା ପାଣିର ସମସ୍ୟା ହେବ ଏବଂ ଇଲେକ୍ଟ୍ରିଫିକେସନ୍ ମୁଁ ଯାହା ଦେଖିଲି, ବହୁତ ଘରକୁ ମୁଁ ଏବେ ବୁଲିଲିଣି, ମନେକର ଗୋଟେ ଘରେ ହେଉଛି 5 ଭାଇ ଅଛନ୍ତି, ତାଙ୍କ ଘରେ ଗୋଟେ ହେଉଛି ମିଟରଟେ ଅଛି। ତେଣୁ ସ୍ଲାବ୍ ହିସାବରେ ତାଙ୍କ ପଇସା ହେଉଛି ବଢ଼ିଯାଉଛି। ତେଣୁ ସମସ୍ତଙ୍କୁ ଡିଭିଜନ୍ ହେଇଗଲେ ସେମାନେ ଯେତିକି ବ୍ୟବହାର କରିବେ ସେତିକି ମିଳିବା ଦରକାର। ଦେଖନ୍ତୁ, ସିଏ ତ 40 ବର୍ଷ ସମ୍ପର୍କ କହିଲେ, ମୁଁ ତ 47 ବର୍ଷ ସମ୍ପର୍କ, ମାନେ ମୋ ଜନ୍ମରୁ ଆମେ ଭୂଇଁପୁଟା କଟକିଆ ଯାହାକୁ କୁହନ୍ତି। ତେଣୁ ମୁଁ କଟକିଆ, ମୋ ବାପା କଟକିଆ, ମୋ ଜେଜେ କଟକିଆ, ତେଣୁ ମୋର ପୂର୍ବପୁରୁଷ ସବୁ ଏଠିକାର। ତେଣୁ ଆମେ ବେଶୀ ଆମ କଥାଟା ଜାଣିପାରିବୁ ନା ଅନ୍ୟ ଲୋକମାନେ ଜାଣିପାରିବେ? ତେଣୁ ଏଇଟା ହେଉଛି କଟକ ହେଉଛି ମୋ ଘର, ମୋର ଦ୍ୱାର, ମୋର ସବୁ। ତେଣୁ ମୋ ଦେଖନ୍ତୁ, କାହାକୁ ପ୍ରତ୍ୟାଖ୍ୟାନ କଥା ମୁଁ କଥା ଉଠାଉନି, ଆପଣ କହିଲେ ବୋଲି ମୁଁ କହିଲି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମୁଁ କ'ଣ କରିପାରିବି, ମୋ ଘରକୁ ସଫାସୁତୁରା ରଖିପାରିବି, ମୋ ଘରକୁ ସୌନ୍ଦର୍ଯ୍ୟକରଣ କରିପାରିବି, ମୋ ଘରର ଇଲେକ୍ଟ୍ରିଫିକେସନ୍ କରିପାରିବି ଯେମିତି 24 ଘଣ୍ଟା ମିଳିବ, ମୋ ଘରେ ପାଣି କେମିତି ସବୁ, ମାନେ ମୋ ଘର କଥା କହୁଛି, ମାନେ କଟକ କଥା କହୁଛି, ସବୁ ସମୟରେ କେମିତି ଗ୍ୟାସ୍ ମିଳିପାରିବ ପ୍ରତ୍ୟେକ ଘରେ। ଯେମିତି ଯେଉଁ ମୋର ସ୍ଲମ୍ର ଭାଇ ଭଉଣୀମାନେ ଅଛନ୍ତି, ତାର ଏରିଆଲ ସର୍ଭେ ତ ହେଇଯାଇଛି, ତାଙ୍କୁ ପକ୍କା ଜାଗା ମିଳିବା ଦରକାର। ପକ୍କା ଜାଗା ଯେପର୍ଯ୍ୟନ୍ତ ନ ମିଳିବ ସେ ପର୍ଯ୍ୟନ୍ତ ପକ୍କା ଘର ମିଳିପାରୁନି। 2022 ସୁଦ୍ଧା ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ, ଆପଣ ବି ଜାଣିଛନ୍ତି, 2013 ମସିହାରୁ ଯେଉଁ କାମ ଆରମ୍ଭ ହେଲା, ଆମରି ବେଳେ ଜାଇକା ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ସେଇଟା ସମାପ୍ତ ହେଇନି। ବୋଧେ ଭଗବାନ ମାଆଙ୍କ ପାଖରେ ଠିଆ ହେଇଛି, ମାଆଙ୍କର ବୋଧେ ଇଚ୍ଛା ଯେ ଆମରି ସମୟରେ ଜାଇକା ପ୍ରକଳ୍ପ କମ୍ପ୍ଲିଟ୍ ହେବ ଏବଂ ଲୋକମାନଙ୍କ ଘରୁ ହେଉଛି ଜାଇକାର କନେକ୍ସନ୍ ହେବ। ସେ ସମ୍ଭାବନା ମଧ୍ୟ ଆମ ପାଖରେ ଅଛି, ଆମେମାନେ କରିବୁ ଏବଂ କଟକକୁ ଭବ୍ୟ ଭାବରେ କରିବୁ। ସ୍ମାର୍ଟ ସିଟି କରିବାର ଯେଉଁ ଇଚ୍ଛା ଆମର ଅଛି, ସ୍ମାର୍ଟ ସିଟି କରିବୁ। ଏବଂ କଟକ ଯେମିତି ଭାବରେ ହେଉଛି ରାଜଧାନୀ ମାନ୍ୟତା ଆଗରୁ ଥିଲା, ରାଜଧାନୀ ଥିଲା, ତାର ମାନ୍ୟତା, ମାନେ ରାଜଧାନୀ ତ ଚେଞ୍ଜ ହେବନି, କିନ୍ତୁ ତାର ଯେଉଁ ରାଜଧାନୀର ଯେଉଁ ମାନ୍ୟତା, ସେ ମାନ୍ୟତା ମିଳିବ। କଲଚରାଲ ହେରିଟେଜ୍ ହେଉଛି କଟକ, କଟକର ହେଉଛି କଲଚରର ରାଜଧାନୀର ମାନ୍ୟତା, ବିଜନେସ୍ର ରାଜଧାନୀର ମାନ୍ୟତା, ସେସବୁ ଥିଲା, ଏବେ ସବୁ ଟିକେ ଘୁଚିବା ଘୁଚିବା ଲାଗିଛି, କିନ୍ତୁ ତାକୁ ଆମେ ଛାଡ଼ିଦେବୁନି, ଆମେ ତାକୁ କରିକି ପୁଣି ରହିବୁ।
ଦେଖନ୍ତୁ, ଦୁଇଟା କଥା। ପଞ୍ଚାୟତ ନିର୍ବାଚନ ଗୋଟେ ଷ୍ଟାଇଲର ହୁଏ, ଅର୍ବାନ୍ ଇଲେକ୍ସନ୍ ତାର ଗୋଟେ ଅଲଗା ରକମ। କାହିଁକି ଅର୍ବାନରେ ଲୋକ ବହୁତ କସସ୍ ଅଛନ୍ତି। ତା ଛଡ଼ା ରୁରାଲରେ ଯେଉଁ ପ୍ରକାର ହେଲା, ଯେଉଁ ଆପଣଙ୍କର 10 ଦିନ ଧରିକିରି ବ୍ୟାଲେଟ୍ ବକ୍ସକୁ ଏମାନେ ରଖିଲେ ଷ୍ଟ୍ରଙ୍ଗ ରୁମ୍ରେ, ତା ଛଡ଼ା ଯେଉଁ ପୋଲିଂ ଷ୍ଟେସନରୁ ଆପଣଙ୍କ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ ରହିଲା, ସେଇ ଭିତରେ ବି ବହୁତ ଇଲିଗାଲ ସେମାନେ କରିଛନ୍ତି। ଆମେ ପୁରା ସେଇ ଜିନିଷକୁ ଧୀରେ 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 ଜାଣିବାକୁ ପାଉଛୁ। ତେଣୁ ତାର ମାନେ ନୁହେଁ ଯେ ତାଙ୍କର ବିଜୟ ବହୁତ ହେଇଛି। ଆଜି ଯଦି ଆମେ କହିବା, ଗତକାଲିର ଯେଉଁ ଘଟଣା ଘଟିଲା ଆପଣଙ୍କର ଚିଲିକାରେ, ଯେଉଁ MLA ଯେଉଁ ପ୍ରକାର କଲେ, ଏଇଠୁ ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି ଯେ ଦୀପିଟା ଲିଭିଲା, ମାନେ ଲିଭିଲା ବେଳକୁ ସେ ବହୁତ ହୁକିରି ଜଳିଲା ଭଳିଆ। ଅର୍ଥାତ୍ ବିଜେଡ଼ି ଯେଉଁପରି ଭାବରେ ଇଲିଗାଲଠୁ ଆରମ୍ଭ କରି କରପସନ୍, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ, ହତ୍ୟା ଯେଉଁପରି ଭାବରେ ସେ କରି ଚାଲିଛନ୍ତି, ଆଜି ଗୋଟେ ସେଚୁରେସନ୍ ପଏଣ୍ଟକୁ ଆସିଯାଇଛି। ତେଣୁ ଏ କଥା ଲୋକ ପୁରା ଅନୁଭବ କରିସାରିଲେଣି, ଆଉ ଯାହା ବାକି ଥିଲା କାଲି ପୁରା ଅନୁଭବ କରିସାରିଲେଣି। ଶୁଣନ୍ତୁ ଆଜ୍ଞା, ସେଇଟା ନିଲମ୍ବନ is not, ଏଇଟା ଗୋଟେ ଟେମ୍ପୋରାରୀ ପନିସମେଣ୍ଟ। ନିଲମ୍ବନ ଗୋଟେ ହେଉଛି ଟେମ୍ପୋରାରୀ ପନିସମେଣ୍ଟ। ଡିସମିସ୍ କଲେନି, ଦଳରୁ ବହିଷ୍କାର କଲେନି, ଆମେ ଜାଣିଥାନ୍ତୁ। କାଲି ମୁଁ ଶୁଣୁଥିଲି ସସ୍ମିତ ପାତ୍ରଙ୍କର ତାର ଷ୍ଟେଟମେଣ୍ଟଟା ଶୁଣୁଥିଲି ଯେ ଆମେ ନିନ୍ଦା କରୁଛୁ, ଇଏ କରୁଛୁ, ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯିବ। ଆମେ କ'ଣ ଜାଣିନୁ କି? ଆଇନ କ'ଣ କରିବ ଆମେ ଜାଣିନୁ କି? ପୁଲିସ ତାଙ୍କର ସବୁ କିଛି ତାଙ୍କର। ତେଣୁ ସେଇଟା କଥା ଛାଡ଼ନ୍ତୁ, ଲୋକ ପୁରା ଅନୁଭବ କରିଯାଇଛନ୍ତି। ତା ଛଡ଼ା ଚାରିଟା ରାଜ୍ୟର ରେଜଲ୍ଟ ଆସିଲା ପରେ ଯେଉଁ ନିରାଶ ଭାବ ଥିଲା ଜନତାଙ୍କର ମନରେ, ଆଜି ସାରା ଭାରତବର୍ଷ କାହିଁକି ଓଡ଼ିଶାରେ ମଧ୍ୟ ସେ ପ୍ରଭାବ ପଡ଼ିବ ଏବଂ ପୌର ନିର୍ବାଚନରେ ବହୁମତ ଆମେ ଏଠି ପୁରା ପାଇବୁ, ଆଉ ଏଥିରେ କିଛି ସନ୍ଦେହ ନାହିଁ।
ଯେହେତୁ ଜଳସମ୍ପଦ ମନ୍ତ୍ରୀ ସିଏ ତ ଟ୍ରାଇବାଲ୍ ମିନିଷ୍ଟ୍ରି ଅଛି, କିନ୍ତୁ କଟକ ପାଇଁ ହେଉଛି ଜଳସମ୍ପଦ ମନ୍ତ୍ରୀ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁତ ଗୁଡ଼ିଏ କଥା ବିଷୟରେ ଆମେ ଆଲୋଚନା କଲୁ ଏବଂ ଗୋଟେ ହେଉଛି କଥା ହେଉଛି କିଲା ପୋର୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି ବାରବାଟୀ ପୋର୍ଟର ଚାରିକର ହେଉଛି ଯେପରି ଭାବରେ ପାଣି ଅଛି, ମୁଁ ସବୁଦିନ ସେଠି ହେଉଛି ଚଲାବୁଲା କରେ। ତେଣୁ ତାର ପ୍ରଭାବ ଆପଣମାନେ ଜାଣିଛନ୍ତି କେମିତି ଭାବରେ ଜଳ ସେଠି ପୁରା ଷ୍ଟାଗନେଣ୍ଟ ଅବସ୍ଥାରେ ଅଛି, ଯେଉଁ ଗନ୍ଧ ଆସେ ତାକୁ ସେଟା ହେଉଛି କ୍ଲିନ୍ କରିବେ ଏବଂ ସେଠି ଗୋଟେ ବଢ଼ିଆ ଭାବରେ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ହେବ, ସେ କଥା ହେଉଛି ମନ୍ତ୍ରୀ ଆଜି ଆମକୁ ଆଶ୍ୱାସନା ଦେଇଛନ୍ତି। ଏବଂ ପ୍ରତ୍ୟେକ ଘରେ ଶୁଦ୍ଧ ପାଣି ପହଞ୍ଚିବ, 24 ଘଣ୍ଟା ପାଣି ପହଞ୍ଚିବ, ତାର ମଧ୍ୟ ଆଶ୍ୱାସନା ସେ ଦେଇଛନ୍ତି। ଯେହେତୁ କଟକ ଟାଉନର ଚାରିକର ଯାକ ହେଉଛି, କଟକର ଚାରିକର ଯାକ ହେଉଛି ପାଣି ଅଛି, ମହାନଦୀ ଆଉ କାଠଯୋଡ଼ି, ତେଣୁ ତା ଦ୍ୱାରା କେତେ ଭଲ ହୋଇପାରିବ, କଟକର କେତେ ଡେଭଲପମେଣ୍ଟ ହୋଇପାରିବ, ସେ କଥା ମଧ୍ୟ ଆମେମାନେ ଆଲୋଚନା କଲୁ।
ନିର୍ବାଚନ ଇସ୍ତାହାରରେ ଆଗକୁ ଯାଇପାରିବ ବିଜେପି?
ନିଶ୍ଚିତ ଭାବରେ, କାରଣ ଜଳବନ୍ଦୀ, ଜଳ ସମସ୍ୟା ହେଉଛି କଟକର ବଡ଼ ସମସ୍ୟା। ତାପରେ ଜାଇକା ସମସ୍ୟା, ଏସବୁ ତ ଅଲଗା କଥା, କିନ୍ତୁ ମନ୍ତ୍ରୀଙ୍କର ଯେଉଁ ବିଭାଗ ଅଛି ସେ ବିଭାଗ ଉପରେ ଆମେମାନେ ତାଙ୍କୁ ସୂଚେଇଲେ ସେଇ କାମଟା ହେଉଛି ଜଲ୍ଦି ହେଇପାରିବ।